ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମାନେ ବହୁତ ଦିନର ଅନ୍ତ ଘଟିଲା ଶେଷରେ। ପାଗ ଯେହେତୁ ଟିକେ ପାଗ ବି ଖରାପ ଅଛି, ତଥାପି ଆମେ ଆଜି ଯାଉଛୁ ସମୁଦ୍ର ଭିତରକୁ। ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା କି ଭାଇ, ତମେ ସମୁଦ୍ରକୁ କାହିଁ ଯାଉନ, କ'ଣ ପାଇଁ ଯାଉନ? ସୋ ଆମେ ଯାଉଛୁ ଆଜି ସମୁଦ୍ର ଭିତରକୁ। ଏବେ ତ ଆମେ ଘାଟରେ ଅଛୁ। ରିସେଣ୍ଟଲି ଏବେ ଟିକେ ଧୂପ ଦିଆ ସରିବ, ତାପରେ ଭଗବାନଙ୍କୁ ଡାକି ଆମେ ଘାଟ ଭିତରକୁ ଯିବୁ। ଆପଣମାନେ ବି ଆସନ୍ତୁ ମୋ ସାଥିରେ। ଆମେ ଘାଟରୁ ଏବେ ଚାଲିଲୁ ସମୁଦ୍ର ଭିତରକୁ। ଆପଣ ଦେଖିପାରୁଥିବେ, ଘାଟରୁ ଆସ୍ତେ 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 ଏଇଟା କଢ଼ା ହେଲା। ଏବେ ଘାଟରୁ ଯେହେତୁ ଆମେ ଛାଡ଼ି ଆସିଲୁ ଘାଟ, ସେଥିପାଇଁ ସବୁ ଏବେ ଜାଲ ଆଉ ସବୁ ଏବେ ଖୋଲା ଖୋଲି ହବ। ଯେହେତୁ ଜାଲ ତ ଗୋଟେ ରେଡ଼ି ହେଇଛି, ଏଇଟା ପଡ଼ିବ ଏବେ ସମୁଦ୍ରରେ। ଯେତେବେଳେ ମୁହାଣ ମୁହଁ କ୍ରସ୍ କରିବୁ, ସେତେବେଳେ ସମୁଦ୍ରରେ ଜାଲ ପଡ଼ିବ। ବୋଟ ଜାଣିପାରୁଥିବେ କେତେ ସ୍ପିଡରେ ଯାଉଛି, ବହୁତ ସ୍ପିଡରେ ଯାଉଛି ଭାଇ। ପାଣିକି ପୁରା ଦିଭାଗ ଏପଟେ କରିଦଉଛି, ଏତେ ସ୍ପିଡ ଯାଉଛି। ମୋର ପୂର୍ବ ଭିଡ଼ିଓ ଦେଖିବେ, ଏଇ ଯୋଉ ହେନ୍ତାଳ ବଣ ଅଛି, ଏ ହେନ୍ତାଳ ବଣ ଭିତରେ ମୁଁ ସୁଟ୍ କରିଛି ଭିଡ଼ିଓ, ଯୋଉଟାକି ପକ୍ଷୀ ସବୁ ଅଛି। ଆପଣମାନେ ଦେଖିବେ, ସମସ୍ତ ପକ୍ଷୀ ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରିବେ। ଏଇଟା ହଉଛି ଆମର ଗଙ୍ଗା ଦେବୀ ମୁହାଣ ମୁହଁ। ଏଇଠି ଠାକୁରଙ୍କୁ, ମା ଗଙ୍ଗା ଦେବୀକି ଆମେ ଡାକୁ, ଡାକିକିରି ଆମେ ଘାଟରୁ ବାହାରୁ। ଏ ଆଗଟା ହଉଛି ମୁହାଣ ମୁହଁ ଦେଖାଯାଉଛି। ଆଜି ମୁହାଣ ମୁହଁ ଦେଖେଇବି ଆଜି ଆପଣଙ୍କୁ। ମୁହାଣ ମୁହଁରେ କେତେ ଜୋରରେ ରୋଲିଂ ହୁଏ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ। ପାଣି ଦେଖିପାରୁଥିବେ, ମାନେ ଆମେ ଏବେ ନଦୀରେ ଅଛୁ, ପାଣି କେତେ ଜୋରରେ ମାନେ ରୋଲିଂ ହେଉଛି ପାଣି। ଏବେ ମୁହାଣ ମୁହଁ ପାଖକୁ ଗଲା ବେଳକୁ ପୁରା ଜୋରେ ଜୋରେ ଆସିବ ଢେଉ। ଏବେ ମାଆଙ୍କୁ ଡକା ହେଲା ପାଣି ଦିଆ ହେଇକିରି, କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଆମେ ସମୁଦ୍ର ଭିତରକୁ ଯାଉଛୁ, ସେଥିପାଇଁ ଠାକୁରଙ୍କୁ ଡାକିବା ନିହାତି ଜରୁରୀ। ସେଥିପାଇଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତାପରେ ଯାଇକିରି ଆମେ ସମୁଦ୍ରକୁ ବାହାରିଥାଉ। ଏବେ ଜାଲ ଯେହେତୁ ସମୁଦ୍ର ଭିତରେ ପଶୁ ପଶୁ ଜାଲ ପକିଆ ହବ, ସେଥିପାଇଁ ପୁରା ଦେଖିପାରୁଥିବେ, ମାନେ ୱାଟର ବୋଟରେ ରୋପ୍ ବନ୍ଧା ହେଇଗଲା, ୱାଟର ବୋଟ ରେଡ଼ି। ତାପରେ ରସି ସବୁତିକ ପୁରା ତାଙ୍କର ରେଡ଼ି ସରିଲାଣି, କେବଳ ଜାଲ ଖୋଲା ହବ। ଜାଲ ଖୋଲିବା ସରିବା ପରେ ସମୁଦ୍ରରେ ଜାଲ ପକିଆ ହବ। ମାନେ ଆମେ ଆସିଗଲାଣୁ ମ୍ୟାକ୍ସିମମ୍ 3 କିଲୋମିଟର ଦୂରରୁ ଆସି ସାରିଲାଣୁ ଘାଟ ଛାଡ଼ିକିରି। ଏବେ ମୁହାଣ ମୁହଁରେ ପ୍ରବେଶ କରିବୁ। କଣ ବୁନା ମଉସା, ରେଡ଼ି ତ? ମାନେ ଜାଲ ଦେଖିପାରୁଥିବେ, ପୁରା ନୂଆ ଜାଲ ଅଛି, ମାନେ କୋଉଠି କିଛି ଅସୁବିଧା ନାହିଁ, ସବୁ ନୂଆ। ଯେତେ ଯାହା ସବୁ ରିପେୟାର ହେଇଛି, ସବୁ ନୂଆ ସବୁ ରିପେୟାର ହେଇଛି। ଆଉ ଦେଖିପାରୁଥିବେ, ଏଇଟା ହଉଛି ହେନ୍ତାଳ ବଣ। ମାନେ ହେନ୍ତାଳ ବଣ ମାନେ ଦେଖିପାରୁଥିବେ, ମାନେ ଏଇଠୁ ହଉଛି ମାନେ ବହୁତ ହିଁ ଲମ୍ବା ଅଛି। ମାନେ ତା ଭିତରେ ମୁଁ ଭିଡ଼ିଓ କରିଛି, ଆ ଭିତରେ ଆପଣମାନେ ଯାଇ ଦେଖିପାରିବେ ମାନେ କେତେ ଭିତରେ, ମାନେ ମ୍ୟାକ୍ସିମମ୍ 3 କିଲୋମିଟର ଏମିତି ବଣ ଲାଗିଛି ହେନ୍ତାଳ ବନ। ଏଇଟା ହଉଛି ଆସିଗଲା ମୁହାଣ ମୁହଁ। ଦେଖିପାରୁଥିବେ ମୁହାଣ ମୁହଁରେ କେତେ ଜୋରରେ ଲହଡ଼ା ଆସୁଛି। ଆଉ ଗୋଟେ ଟ୍ରଲର ଯାଉଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ମୁହାଣ ମୁହଁରେ କେତେ ଜୋରରେ ଢେଉ ଆସୁଛି, ମାନେ ସାଂଘାତିକ ଜୋରରେ ଢେଉ ଆସୁଛି। ଯେହେତୁ ଲଘୁଚାପ ପାଗ ଅଛି, ସେଥିପାଇଁ ମାନେ ସମୁଦ୍ର ପାଣି ପୁରା ଅସ୍ଥିର ଅଛି। ଏଇଟା ହଉଛି ମୁହାଣ ମୁହଁ, ମେନ୍ ମୁହାଣ ମୁହଁ ଏଇଟା। ଦେଖିପାରୁଥିବେ କେତେ ଜୋରରେ ଲହଡ଼ା ଆସୁଛି ମୁହାଣ ମୁହଁ ପାଖରୁ। ମାନେ ଏବେ ସେଇ ଲହଡ଼ା ଭିତର ଦେଇକିରି ଏବେ ଟ୍ରଲର ନେଇକି ସମୁଦ୍ର ଭିତରକୁ ଯିବୁ। ତ ଭାଇ, ସାଂଘାତିକ ରିସ୍କ ଭାଇ, ମାନେ ପୁରା ମୁହାଣ ମୁହଁରେ ପୁରା ଆସୁଛି ଢେଉ, ପୁରା ଅଲଗା ପ୍ରକାରର, ମାନେ ପୁରା ଜୋରେ ଜୋରେ ଆସୁଛି। ଯେହେତୁ ଆଗରେ ଗୋଟେ ଆମର ଯାଉଛି ଟ୍ରଲର ଯାଉଛି, ଗୋଟେ ଟ୍ରଲର, ମାନେ ତାକୁ ମାନେ ଅଲଗା ପ୍ରକାର ସେ ଯାଉଛି। ଆସନ୍ତୁ ଯିବା ଦେଖିବା। ପକ୍ଷୀ ଗହନ ସବୁ ଅଛି, ମୁଁ ଆପଣଙ୍କୁ ଦେଖେଇଛି ସେ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଯାଇକିରି ସେ ଭିଡ଼ିଓଟା ଦେଖିପାରିବେ। ଭାଇ, ଦେଖିପାରୁଥିବେ ମାନେ ପାଣିର ଅସ୍ଥିରତା କେତେ। ଆମେ ବି ମୁହାଣ ମୁହଁ ପାଖାପାଖି ଅଛୁ। ମାନେ ଦେଖିପାରୁଥିବେ ମାନେ କେତେ ଗୁଡ଼ା ଖାଇଗଲାଣି ସବୁ ଉପର ସ୍ଥଳଭାଗକୁ ପୁରା ମାନେ ଗିଳି ସାରିଲାଣି ସମୁଦ୍ର। ଆଗରୁ ପ୍ରାୟ ଏ ପର୍ଯ୍ୟନ୍ତ ମୁଁ ଯୋଉଠି ଅଛି ଏବେ ଏ ପର୍ଯ୍ୟନ୍ତ ଥିଲା ଡିପୋ ଥିଲା, କିନ୍ତୁ ସବୁ ଯାକ ସମୁଦ୍ର ଖାଇ ଖାଇକିରି ପୁରା ସେ ଉପରକୁ ଗଲାଣି ଫେରି। ଏବେ ପୁରା କରେଣ୍ଟ ଅଲଗା ପ୍ରକାର ସମୁଦ୍ରରେ, ମାନେ ବୋଟ୍ ରନିଂ ଯଦି ଥିବ 60 ସ୍ପିଡ଼ରେ, ତାହେଲେ ବୋଟ୍ ପୁରା 10 ସ୍ପିଡ଼ରେ ଚାଲିବ। ଏଇଟାକୁ କୁହନ୍ତି ବୋଟ୍ର କରେଣ୍ଟ। ଆଉ ଦେଖିବ ଜାଲ ପୁରା ଏପଟେ ଜୋରସୋରରେ ପୁରା କାମ ଚାଲିଛି। ପୁନା ରେଡି ତ? ଜାଲ ସାଇଜ ହଉଛି, ମାନେ କେତେ ବଡ ଜାଲ ଖୋଲା ହେଇଥିଲା ମୁଁ ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ଜାଲରେ ରୋ ବନ୍ଧା ହେଇକି ପୁରା ରେଡି ହଉଛି। ମାନେ ବର୍ଷା ପୁରା ଜୋରରେ ଆସିଲାଣି କଣ, ଯେହେତୁ ଲଘୁଚାପ ଟାଇମ ଏଇଟା, ବର୍ଷା ଆସୁଛି, ପୁରା ପବନ ବି ଜୋର ହଉଛି।
ଜାଲ ଏବେ ଏଇଥିପାଇଁ ରେଡି ହଉଛି କି ଏଇଥିପାଇଁ ଜାଲ ଏବେ ରେଡି କରି ରଖିଦେଲେ ଯେତେବେଳେ ଆମେ ସମୁଦ୍ର ଭିତରକୁ ପଶିବୁ, ସେତେବେଳେ ଜାଲ ପାଇଁ ଆଉ ଟେନସନ୍ ନେବାକୁ ପଡ଼ିବନି। ଡାଇରେକ୍ଟ ସମୁଦ୍ରକୁ ଜାଲ ପଡ଼ିବ, ଘୋଷଡ଼ା ହବ। କେତେ ଜୋରେ ପବନ ହଉଛି! ମାନେ ଯେହେତୁ ଏଇଟା ମୁହାଣ ମୁହଁ, ମାନେ ପୁରା ଖୋଲା ଆକାଶ, ସେଥିପାଇଁ ପୁରା ଜୋରେ ପବନ ହଉଛି। ଆଉ ଗୋଟେ ଟ୍ରଲର ଏଇଠି ଗୁରୁ କୃପା ଏଇଠି ଆଙ୍କର କରିକିରି ରହିଗଲେ ଏଇଠି, କାରଣ ସମୁଦ୍ର ଭିତରକୁ ଏବେ ଯିବା ଅସମ୍ଭବ, ଯେହେତୁ ମୁହାଣ ମୁହଁ ଅଶାନ୍ତ ଅଛି, ତାପରେ କରେଣ୍ଟ ହେଉଛି ଜୋର, ସେଥିପାଇଁ ଏଇଠି ଆଙ୍କର ହବ ଟ୍ରଲର ଆମର ଏବେ। ଆଉ ଗୋଟେ ଟ୍ରଲର ସେଇଠି ଦେଖିପାରୁଥିବେ ଅଛି। ସେ ଟ୍ରଲର ବି ଏଇଠି ଆଙ୍କର ହିଁ ରହିଲା। ଆମର ବୋଧେ ଏଇଠି ଆଙ୍କର ହବ, ଯାଇପାରୁନାହାନ୍ତି ଯେହେତୁ ସେଥିପାଇଁ। ଏଇଠି ଗୁରୁ କୃପା ଯୋଉ ଟ୍ରଲର ଅଛି, ସେଇଟା ଏବେ ଆଙ୍କର ହେଇଛି। ଆମର ବି ଏଇଠି ଏବେ ଆଙ୍କର ହବ। ପୁଣି ଆଜି ପାଗଟା ଭଲ ହେଇଗଲା ପରେ ପୁଣି ଯିବୁ। ଆଉ ଦେଖିବ ତ କେତେ ଜୋରରେ ମାନେ ଢେଉ ଆସୁଛି, ସମୁଦ୍ର ଢେଉ କେତେ ଜୋରରେ ଆସୁଛି। ଏଠିକି ଦେଖାଯାଉଛି ପୁରା ଜୋରରେ, କେତେ ବଡ଼ ବଡ଼ ଢେଉ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ ସମୁଦ୍ରର ଢେଉ କେତେ ଜୋରରେ ଆସୁଛି, ମାନେ ଯାଇ ହବନି ଭିତରକୁ। ଆକାଶ ବି ପୁରା, ଆକାଶରେ ବି କଳାଚ୍ଛନ୍ନ ମେଘ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ କଷ୍ଟରେ ଆମେ ଯିବାକୁ ପଡୁଛି ସମୁଦ୍ର ଭିତରକୁ।